ଦୁନିଆରେ ଯାଆଁଳା ଶିଶୁ ରହିବା ଆଶ୍ଚର୍ଯ୍ୟଜନକ ନୁହଁ କିମ୍ବା ସବୁକିଛି ବାଣ୍ଟିବା ଏହା ମଧ୍ୟ କିଛି ବିଚିତ୍ର ନୁହଁ। କିନ୍ତୁ ଦୁଇ ଜଣ ଯାଆଁଳା ଭଉଣୀ ଏକାଠି ରହିବା ସହ ଗୋଟିଏ ସ୍ୱାମୀଙ୍କୁ କରିଛନ୍ତି ବିବାହ, ଆଉ ସେହି ବ୍ୟକ୍ତିଙ୍କ ସହ ସମ୍ପର୍କରେ ଆସି ଯାଆଁଳା ମା ହେବାକୁ ମଧ୍ୟ କରିଛନ୍ତି ଦୃଢ଼ ଇଚ୍ଛା, ଯାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଦୁଇ ଭଉଣୀ କେବଳ ଜଣେ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖି ଯାଆଁଳା ଶିଶୁ ଜନ୍ମ କରିବାକୁ ଚାହୁଁଛନ୍ତି। ସେ ଏହା ପଛର କାରଣ ବିଷୟରେ ମଧ୍ୟ କହିଛନ୍ତି। ତାହା ହେଲା, ଯାଆଁଳା ଶିଶୁ ହୋଇ ସେ ପିଲାଦିନରୁ ସବୁକିଛି କରିଆସୁଛନ୍ତି, ଏପରିକି ବାଥରୁମ୍ ମଧ୍ୟ ଏକାଥରେ ସେୟାର କରିଥାନ୍ତି। ତେଣୁ ସେ ଏହି ପ୍ରଥାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ତେଣୁ ଏକତ୍ର ଯାଆଁଳା ମା ହେବାକୁ ମଧ୍ୟ ଚାହୁଁଛନ୍ତି। ଅଷ୍ଟ୍ରେଲିଆର ପର୍ଥରେ ରହୁଥିବା ଯାଆଁଳା ଭଉଣୀ ଆନ୍ନା ଏବଂ ଲୁସି ଡେକି ଅନ୍ୟ ଯାଆଁଳା ଭାଇ ଭଉଣୀଙ୍କ ଠାରୁ ଭିନ୍ନ ଅଟନ୍ତି। ଏପରିକି 2012ରେ ସେ ସମାନ ବ୍ୟକ୍ତିଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ, ଯାହାଙ୍କ ନାଁ ହେଉଛି ବେନ୍ ବାଇରନ୍, ଏବଂ ତାଙ୍କ ସହିତ ଉଭୟ ଭଉଣୀ ଏକତ୍ର ଗର୍ଭବତୀ ହେବାକୁ ଏବଂ ଯାଆଁଳା ମା ହେବାକୁ ଚାହୁଁଛନ୍ତି। ଦୁଇ ଯାଆଁଳା ଭଉଣୀଙ୍କ ଇଚ୍ଛା ତ ଯାଆଁଳା ମା ହେବା, କିନ୍ତୁ ସେମାନେ ବୋଧେ ଭୁଲି ଯାଉଛନ୍ତି ଯେ ଏହା ପ୍ରକୃତିର ଚମତ୍କାର ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।